ଉପରକେ ଆସିବେ। ଆମେ ଭାରତୀୟ ଦଳିତ ସାହିତ୍ୟ ଏକାଡେମୀ ତରଫରୁ ତାଙ୍କୁ ଆମେ ସମ୍ମାନିତ କରୁଛୁ।
ନାଇଁ, ମତେ ଏତିକି କହିବାର ଅଛି। ହଁ, ଠିକ ଅଛି। ଭିଡ଼ିଓ ନେଇ ଯାଇଛ। ଜୁହାର, ଜୟ ମା ସମଲେଇ। ମୁଇଁ ସମ୍ବଲପୁରିଆ କଲଚର ଲୋହାନ। ଆଜି ମତେ ଏତ୍କି ଅପମାନ କରବାର ଗୋଟେ ହିଁ କାରଣ ହେ ଯେ ମା ମାଇଣ୍ଡରେ ଆମେ ଜନ୍ମ ହେଇଛୁ, ଜନ୍ମ ଗୋଟେ ଜିନିଷ ଯାଇଛୁ କି ଯେ ମା ସମଲେଇ ଆମର ଇଷ୍ଟ ଦେବୀ। ଆମେ ସବୁ ପ୍ରୋଗ୍ରାମରେ ତାଙ୍କର ପାଖେ ଦୀପ ଜଳେଇକିରି ପ୍ରୋଗ୍ରାମ ଆଗେ ନେସୁ। ଇ ବଚାତି ଟିକେ ଆଗରୁ କୁହାଗଲା ଯେ ଲଲିତ ସିଂଙ୍କର ପାଖରେ ପୁଷ୍ପାଞ୍ଜଳି ଅର୍ପଣ କରାହେବା, ମା ସମଲେଇଙ୍କର ଆଗରେ ଦୀପ ପ୍ରଜ୍ୱଳନ କରିକିରି ପ୍ରୋଗ୍ରାମକେ ଆଗେଇ ଦେବେ ବୋଲିକିରି। କିନ୍ତୁ ଆମର ଆଜ୍ଞା, ମୁଇଁ ମାଫ କରିବେ ଆଜ୍ଞା, ଆପଣଙ୍କ ନାଁ ବି ନାଇଁ ଜାଣି, ସେ ସେଇ ଜିନିଷଟା ଏଇ ବଚାରରେ କହିଲେ ମା ସମଲେଇଙ୍କ ପାଖରେ ଦୀପ ଜଳା ଯେହେତୁ କୁହାଗଲା, ତାଙ୍କର ପାଖେ ଦୀପଟା ନାଇଁ ଜଳାଲେ ଏଇଟା ମତେ ଟିକେ ଭଲ ନାଇଁ ଲାଗଲା ବୋଇଲେ। ମୁଇଁ ତାଙ୍କର କଥା ଥି ସାଟିସ୍ଫାଏ ହେଲି। ମୁଇଁ ତାଙ୍କର କଥା ଥି ତାଲି ମାଇଲା ପରେ ମତେ ନେହା ସିଂ ଆଜ୍ଞା ଡାଇରେକ୍ଟଲି କହିଲେ କି ସେ ଝିଅ କାଣା ବୁଝଲା, କାଣା ନାଇଁ ତାଲି ମାଇଲା। ଯଦି ତୁମେ ମା ସମଲେଇକେ ଦୀପ ଜଳେଇକିରି ଯଦି ସମ୍ମାନ ଦେଇ ନାଇଁ ପାର, ଆମକୁ ଅସୁବିଧା ନାଇଁ ନ, ଆମେ କାହାକେ ଜବରଦସ୍ତି ସମ୍ମାନ ଦିଅ ବୋଲି ଆମେ ନାଇଁ ପାରବା। ମୁଇଁ ପଦେ କହିବାକେ ଚାହୁଁଛେ, ଯଦି ତୁମେ ଦୀପ ନାଇଁ ଜଳେଇ ପାର, ଇ ଜାଗାତି କେନ୍ତା କିରି କହିଲ? ଯେଟା ତୁମେ କହିଲ, ତୁମର ଜିନିଷଟା ନାଇଁ ହେଲା ବୋଲିକିରି ସେ ଆଜ୍ଞା କହିଲେ। ସେଥି ମନ ଦୁଃଖ କରିକି ତୁମେ ସବୁ ଆମର ସଂସ୍କୃତିକେ କହିଦେଲ, ଆମର ସମଲେଇ ମାକେ କହିଦେଲ, ଲକ୍ଷ୍ମୀ କେତେ ପାଠ ପଢିଛ କହିଦେଲ, ସବୁ କହିଦେଲ। ଜୁହାର ଆପଣଙ୍କୁ। କେନ୍ତା ବଚାତି ବି ସମ୍ମାନ ହେବା ଲାଗି ନାଇଁ ଚାହେଁ। ଯେ ମା ମାଇ ଜିତେନ୍ଦ୍ର ହରିପାଲ ସାର୍ କେନ୍ ଗୀତ ଗାଇକିରି ଆଗେ ଯାଇଛ? ରଙ୍ଗବତୀ ଖାଲି କା ସମଲେଇ ଭଜନ ନାଇଁ ଗାଇବାର? ତାକୁ ସମଲେଇ ଭଜନ ଗାଇବା ଲାଗି କାଁ ଯେ ଆପଣ ମନା ନାଇଁ କରବାର? ହେ ମା ମାଇଣ୍ଡରେ ତ ଜନ୍ମ ହେଇଛ।
ଷ୍ଟେଜକେ ଡାକି କରି ବି ଅପମାନ କଲେ ଜିତେନ ହରିପାଲ।
ତୁମେ ଆମକୁ କାଁ ଯେ ଡାକିଥିଲ ଅପମାନ କରବାର ଲାଗି?
ଆମର ସଂସ୍କୃତି, ଆମର ଭାରତୀୟ ଦଳିତ ସାହିତ୍ୟ ଏକାଡେମୀ କୌଣସି ଧାର୍ମିକ ଉପରେ
ନାଇଁ, ନାଇଁ ସାର୍, ଆପଣ ଜିତେନ ହରିପାଲକୁ ବି ବେଇଜ୍ଜତି କଲେ ସାର୍। ଆପଣ ଷ୍ଟେଜକେ ଡାକି ତାଙ୍କୁ ବି ବେଇଜ୍ଜତି କଲେ। ଭୁଲ, ଆପଣଙ୍କର ଭୁଲ ହେ। ଭୁଲ, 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 ପୁରା ଭୁଲ ସାର୍। ଆପଣ ଜିତେନ ହରିପାଲକେ ବି ଟଣ୍ଟ କଲେ। ଆପଣ ଜିତେନ ହରିପାଲକୁ ବି ଡାକି ଟଣ୍ଟ କରିଛନ୍ ଆପଣ। ଆପଣ ଷ୍ଟେଜକେ ଡାକି କରି ବେଇଜ୍ଜତି କରି ନାଇଁ ପାରନ୍ ଆପଣ ମାନେ। ଆପଣ ରହୁନ୍, ଆପଣ ରହୁନ୍, ଆପଣ ମୁହଁ ବନ୍ଦ କରୁନ୍, ଆପଣ ମୁହଁ ବନ୍ଦ କରୁନ୍। ଆପଣ ମାନେ କେହି କିଛି କହି ନାଇଁ ପାରନ୍। ଆମର ମାକେ ବେଇଜ୍ଜତି କରବା ଆପଣ ମାନେ। ଆପଣ ଚୁପ ରହୁନ୍ କହୁନ୍। ଆଜ୍ଞା ଚୁପ, ଆଜ୍ଞା ଚୁପ। ନାଇଁ, ଯେତେବେଳେ ଆମର ମାକେ ବେଇଜ୍ଜତି କଲା ବେଲେ ଆପଣ ନାଇଁ କହି। ଆମର ମାକେ ବେଇଜ୍ଜତି, ଆପଣଙ୍କୁ ହକ୍ କିଏ ଦେଲା ମା ମାନଙ୍କୁ ବେଇଜ୍ଜତି କରବା ଲାଗି? ଆପଣଙ୍କୁ ଚୁପ, ଆପଣଙ୍କୁ ହକ୍ କିଏ ଦେଲା? ଆପଣଙ୍କୁ ହକ୍ କିଏ ଦେଲା କାହାର ମାକେ ବେଇଜ୍ଜତି କରବାର ଲାଗି? ଆମର ମାକେ ବେଇଜ୍ଜତି କରବାର ଲାଗି ହକ୍ କିଏ ଦେଇଛେ? ସମଲେଇ ଆମର ମା, ଆମର ମା, ଆମର ମା ସମଲେଇ।
କଥା ହେମା, ସଭାର କାର୍ଯ୍ୟକେ ଆରମ୍ଭ ପଛେ କଥା ହେମା।
ଉଠ।
ତୁମେ ଯଦି ନାଇଁ କର, ଆମେ ନାଇଁ କରବାର ବାବା ବୋଲିକିରି। କିନ୍ତୁ ତୁମେ ନିଜେ କହିଲ ଆମେ ଦୀପ ଜଳାମୁ। ସେ ପୁରୁଷ କହିଲେ ଦୀପ କାହିଁକି ନାଇଁ ଜଳାଲ, ମତେ ଖରାପ ଲାଗଲା।
ଦାଦା, ଆପଣଙ୍କୁ ବେଇଜ୍ଜତି କଲେ, ଆପଣ ଏ ଜାଗାରେ ବସୁଛନ୍। ହଁ, ଜିତେନ ହରିପାଲକେ ଡାକି କରି ବେଇଜ୍ଜତି କଲେ ଆପଣ। ବୁଝିଲେ?
ଜିତେନ ହରିପାଲ ଦାଦା ଥିବେ ଆରୁ ମା ସମଲେଇକେ ଅପମାନ କରାହେବା, ଜିତେନ ହରିପାଲ ଦାଦା ଚୁପ୍ ଥିବେ।
କେଭେ ନାଇଁ ପାରେ। ତୁମେ ଆମର ମାକେ କାଇଁ ବେଇଜ୍ଜତି କର? ଚୁପ୍। ପୁରା ଚୁପ୍। ପୁରା ଚୁପ୍। Stop your mouth. ଏକ ମିନିଟ। ଆପଣ ହିନ୍ଦୁ ହନ୍? ୟେସ୍। ତ ମାକେ ବେଇଜ୍ଜତି କରି ନାଇଁ ପାରନ୍। ଚୁପ୍।
ଆମେ କିଛି କହିବୁ?
Audio Jungle.